Welcome to Protech Electronics. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଏ ଗୋଟେ ଆମର ଲୋକାଲ୍ ହୋମ୍ ଥିଏଟର ଆସିଛି, କିନ୍ତୁ ଏହାର ଦେଖ କିଛି ଡିସପ୍ଲେ ବଗେରା ଆମର ଅନ୍ ହେଉନି, କେବଳ ବ୍ଲୁ କଲର୍ ଇଣ୍ଡିକେଟର ଆସୁଛି। ମୁଁ ସୁଇଚ୍ ଅନ୍ ଅଫ୍ କରୁଛି। ଏ ଦେଖ, ତା ସପ୍ଲାଇ ଲାଗିଛି, ଦେଖ, ଦେଖିପାରୁଛ? ବେସ୍ ଯେଉଁ ସାଉଣ୍ଡ ଟିକେ ଆମର ରହୁଛି, ଯେତେବେଳେ ଅନ୍ ହେଉଛି ସେଇ ଟାଇପ୍ର ଟକ୍ କରିକି ସାଉଣ୍ଡ ଆସୁଛି। ତାମାନେ ଆମର ସିଷ୍ଟମକୁ ସପ୍ଲାଇ ଆସୁଛି, କିନ୍ତୁ ଆମର ଡିସପ୍ଲେ ଅନ୍ ହେଉନି। ତ ଏଠି ଆଜି ଆମେ ଏଇ ଯେଉଁ ବ୍ଲୁଟୁଥ୍ ଚିପ୍ ରହୁଛି, ୟାକୁ ଆମେ ଏଠି ଇନଷ୍ଟଲ୍ କରିବା, କାହିଁକିନା କଷ୍ଟମର କହିଲେ ଆଉ ଏଇ ବ୍ଲୁଟୁଥ୍ ଲଗଉନି, କେବଳ ଆମର ବ୍ଲୁଟୁଥ୍ ଦରକାର, ଆମର ଡିସପ୍ଲେ ବଗେରା କିଛି ବି ଦରକାର ନାହିଁ। ତ ସେଥିପାଇଁ ଆମକୁ ଲୋ କଷ୍ଟରେ ଏଇ ବ୍ଲୁଟୁଥ୍ ଚିପ୍କୁ ଆମେ ଏଠି ଇନଷ୍ଟଲ୍ କରିବା। ତ କେମିତି ଇନଷ୍ଟଲ୍ କରିବାର ପ୍ରପର୍ we କ'ଣ ଆଉ କେମିତି ୟାକୁ ଆଜି ଆମେ ରିପେୟାର କରିକି କଷ୍ଟମରକୁ ଦେବା, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ସେଟ୍କୁ ଦେଖିପାରିଲ, ଏଇ ଟାଇପ୍ର ରହୁଛି। ଏବେ ମୁଁ ୟାକୁ ଓପନ୍ କରୁଛି। ସପ୍ଲାଇ 5 ଭୋଲ୍ଟ ବନୁଛି କି ନାହିଁ? ଯଦି ନ ବନୁଛି, ତାହେଲେ ବ୍ୟାକ୍ ସାଇଡ଼୍ ଓପନ୍ କରିବା, ଆଉ ଯଦି ବନୁଛି, ତାହେଲେ ଆମେ ଏଇଠି ହିଁ ୟାକୁ ଇନଷ୍ଟଲ୍ କରିଦେବା। ତୁମେ ଏବେ ଦେଖ, ଓପନ୍ କରୁଛି। ମୁଁ କ୍ୟାମେରା ଆଙ୍ଗେଲକୁ ପ୍ରପର୍ ସେଟ୍ କରୁଛି, ତୁମକୁ ଦେଖାଉଛି। ସାଙ୍ଗମାନେ, ଏଥର ସିଷ୍ଟମ୍ ଦେଖ ଅନ୍ ହେଇଯାଇଛି, ଏ ବ୍ଲୁ କଲର୍ ଲାଇଟ୍ ଆସିଛି ଭାରି। ଏବେ ଆମେ ଭୋଲ୍ଟେଜ୍ ମେଜର୍ କରିବା। ମୁଁ ଡିସପ୍ଲେ ୟୁନିଟ୍କୁ ଓପନ୍ କରିଦେଇଛି, ଦେଖିପାରୁଛ, ଇଏ ହେଲା ଆମର ଡିସପ୍ଲେ, କିଛି ବି ଲାଇଟ୍ ବଗେରା ଆମର ଆସୁନି। ତ ଡିସପ୍ଲେକୁ ଆମର ଦୁଇଟା କନେକ୍ଟର ଆସୁଛି। ଗୋଟେ ଦେଖ, ଏଇଟା ଗୋଟେ କନେକ୍ଟର, ଏଇଟା ଗୋଟେ କନେକ୍ଟର, ଯେଉଁଟା ତିନିଟା ଆଉ କିଛିରେ ଏଇଟା ଗୋଟେ କନେକ୍ଟର ଲାଗିଥାଏ। ଏଇଟା ସାଙ୍ଗମାନେ ଅକ୍ସ, ଏଠୁ ଆମର ଅଡ଼ିଓ ଆଉଟ୍ ହେବ। ଇଏ ହେଲା ଆମର ସପ୍ଲାଇ ଇନ୍ ହେବ, 5 ଭୋଲ୍ଟ ସପ୍ଲାଇ। ତ ଫାଷ୍ଟ ଆମେ 5 ଭୋଲ୍ଟ ସପ୍ଲାଇ ମେଜର୍ କରିବା, 5 ଭୋଲ୍ଟ ଆମର ପ୍ରେଜେଣ୍ଟ ଅଛି କି ନାହିଁ। ଇଏ ଦେଖିପାରୁଛ, ମଲ୍ଟିମିଟର ଆମର ଏଇଠି ରଖିଛି। ମୁଁ ଏବେ ଏଇଠୁ 5 ଭୋଲ୍ଟ ମେଜର୍ କରୁଛି। ଗୋଟେକୁ ଆମେ ବଡି ଆର୍ଥିଂ କରିବା। ଇଏ ଆମର ଯେଉଁଟା SD card ଯେଉଁଠି ଆମର ପଡ଼ୁଛି, ତ ସେଇଠି ଗୋଟେ ପିନ୍କୁ ଆମେ କନେକ୍ଟ କରିବା, ଆଉ ଗୋଟେ ପିନ୍କୁ ଆମେ ଭୋଲ୍ଟେଜ୍ ମେଜର୍ କରିବା। ଦେଖିପାରୁଛ, 4.96 ଭୋଲ୍ଟେଜ୍ ଆମର ପ୍ରେଜେଣ୍ଟ ରହୁଛି, ଫିର୍ ବି ଆମର ଡିସପ୍ଲେ ୟୁନିଟ୍ ଅନ୍ ହେଉନି। ତ ଏବେ ଆମେ ପଜିଟିଭ୍ ଆଉ ନେଗେଟିଭ୍କୁ ଆମେ ଆଇଡେଣ୍ଟିଫାଇ କରିଦେବା, ଏଇ ଯେଉଁ ୱେୟାରର ଯେଉଁ କନେକ୍ଟରର ଯେଉଁ ପିନ୍ ଦୁଇଟା। ତ ଆମେ ପଜିଟିଭ୍ ନେଗେଟିଭ୍ ଜାଣିବା ପାଇଁ ଏଇଟା ମୁଁ ଦେଖ ବଡ଼ିରେ ଦେଲି। ଏବେ ଆମର ପଜିଟିଭ୍ ହେଲା ଏଇଟା, ଦେଖିପାରୁଛ? ତାମାନେ ଏଇ ୱେୟାରର ଏ ଯେଉଁଟା ରେଡ଼୍ କଲର୍ ଅଛି, ଇଏ ହେଲା ସାଙ୍ଗମାନେ ଆମର ପଜିଟିଭ୍। ଦେଖିପାରୁଛ, ଏଇଠି ଯେଉଁ ରେଡ଼୍ କଲର୍ ଅଛି, ଇଏ ହେଲା ପଜିଟିଭ୍। ତ ଏତିକି ଫାଷ୍ଟ ଆମେ ମାଇଣ୍ଡରେ ରଖିବାର ଅଛି। ଏବେ ଆମେ ସପ୍ଲାଇକୁ କାଟିବା। ଆମେ କ'ଣ କରିବା ନା ସିଧା ଏଇ କନେକ୍ଟରକୁ ଓପନ୍ କରିକି ଏଇଠି ଆମେ ଇନଷ୍ଟଲ୍ କରିବା। ଦେଖି କନେକ୍ଟରରେ ଆମର ହେଇପାରୁଛି କି ନାହିଁ। ତ ସେଥିପାଇଁ କ'ଣ କରିବା, ଦେଖ, ମୁଁ ଏଠୁ ଫାଷ୍ଟ ୟାକୁ ଓପନ୍ କରିନେଉଛି। ଏବେ ୟାକୁ ସାଇଡ଼୍ କରିଦେଉଛି। ମୁଁ ଏଇ କନେକ୍ଟର ସେଟ୍ ସହ ଦୁଇଟା ଯାକୁ ଏଠିକି ଓପନ୍ କରିକି ଏଇଠି ଲଗେଇବାର ଅଛି ମୋତେ, କିମ୍ବା ତୁମେ ଡାଇରେକ୍ଟ କାଟିକି ବି ଲଗେଇ ପାରିବ। ତ ଏହାକୁ କନେକ୍ଟର ଏଇଟା ଦେଖ, ମୁଁ ଏବେ ବ୍ଲୁଟୁଥରେ ଏଇସବୁ କନେକ୍ଟର ଏଇ ଟାଇପ୍ର ଫିଟିଂ କରିଦେଇଛି। ଆମକୁ ଇଜି ହେବ ରିପେୟାର କରିବା ପାଇଁ ଯେତେବେଳେ ବି ଆମେ ରିମୁଭ୍ କରିବା। ତ ଦେଖିପାରୁଛ, ଏଇଠି ଆମର ଥିଲା ଗୋଟେ ପଜିଟିଭ୍ କନେକ୍ଟର, ଯେଉଁଟା ଆମର ସପ୍ଲାଇ କନେକ୍ଟର, ଆଉ ଏଇଠି ଆମର ଅଡ଼ିଓ କନେକ୍ଟର। ସେଇ ଦୁଇଟା ଯାକ କନେକ୍ଟରକୁ ମୁଁ ଓପନ୍ କରିଦେଇଛି। ଏଇଠି ଆମର ମେନସନ୍ ହେଇଛି 5 ଭୋଲ୍ଟ, ଗ୍ରାଉଣ୍ଡ ଆଉ ଅଡ଼ିଓ। ଅଡ଼ିଓ ପଟେ ମୁଁ ଅଡ଼ିଓ କନେକ୍ଟର ଲଗେଇ ଦେଇଛି ଆଉ ସପ୍ଲାଇ ପଟେ ସପ୍ଲାଇ କନେକ୍ଟର ତା ଅପୋଜିଟ୍ରେ ଲଗେଇ ଦେଇଛି। ଏବେ ଆମେ ଏଇଠି ଇଣ୍ଟେକ୍ସରେ ଇନଷ୍ଟଲ୍ କରିବା ଆଉ ଦେଖିବା ଆମର ବ୍ଲୁଟୁଥ୍ କନେକ୍ଟ ହେଉଛି କି ନାହିଁ। ତ ସାଙ୍ଗମାନେ, ମୁଁ ଫାଷ୍ଟ କ୍ୟାମେରାକୁ ସେଟ୍ କରୁଛି ପ୍ରପର୍ ଆଙ୍ଗେଲରେ। ଦେଖ, ଇଏ ଆମ କ୍ୟାମେରା ସେଟ୍ ହେଇସାରିଛି। ଏବେ ଆମେ ଏଇଠି ଏହାକୁ ଲଗେଇବା। ତ ଆମର କ'ଣ ଥିଲା ନା ଦେଖିଥିଲି, ଏଇଠି ଆମର ରେଡ଼୍ କଲର୍ ଯେଉଁ ୱେୟାରଟା, ସିଏ ଥିଲା ଆମର ପଜିଟିଭ୍। ଦେଖିପାରୁଛ, ଏଇଠି ଆମର ରେଡ଼୍ କଲର୍ ଗୋଟେ ଟ୍ରାକ୍ ପଡ଼ିଛି। ତ ଏ ସବୁବେଳେ ପଜିଟିଭ୍ ଡାଇରେକ୍ସନରେ ରହୁଛି। ତ ଫାଷ୍ଟ ତାକୁ ଆମେ ପଜିଟିଭ୍ ନେଗେଟିଭ୍ ଦେଖିକି ଦେବ, ନହେଲେ ଆମର ଏଇ ବ୍ଲୁଟୁଥ୍ ମଡ୍ୟୁଲ୍ ଖରାପ ହେଇଯିବ। ତ ଏବେ ମୁଁ ଏଇଠି ଲଗାଉଛି। ପଜିଟିଭ୍ଟା ଆମର ଭିତରକୁ ଅଛି, ନେଗେଟିଭ୍ଟା ଆମର ବାହାରକୁ ଅଛି, ତାମାନେ ଆମର ପଜିଟିଭ୍ ଠିକ୍ ଅଛି। ଏବେ ମୁଁ ଆମର ଅଡ଼ିଓ କନେକ୍ଟରକୁ ବି ଏଇଠି ଲଗାଉଛି। ଦେଖିପାରୁଛ, ଏବେ ଆମର କନେକ୍ଟର ଲାଗିସାରିଛି। ଏବେ ଆମେ ବ୍ଲୁଟୁଥ୍ ଇନ୍ କରି ଅନ୍ କରିବା ଆଉ ଦେଖିବା ଆମର ଅନ୍ ହେଉଛି କି ନାହିଁ। ଦେଖିପାରୁଛ, ଆମର ଦେଖ, ଷ୍ଟାର୍ଟିଂରେ ବ୍ଲୁଟୁଥ୍ର ଗୋଟେ ମ୍ୟୁଜିକ୍ ଦେଉଛି, ଦେଖିପାରିଲ? ଏବେ ବ୍ଲୁଟୁଥ୍ ମୁଁ ଅଫ୍ କଲି, ଆଉ ଥରେ ଅନ୍ କରୁଛି। ମୁଁ ଗୋଟେ ସ୍ପିକର କନେକ୍ଟ କରୁଛି, ତାପରେ ତୁମକୁ ଦେଖାଉଛି। ଦେଖ, ଏବେ ଆମର ବ୍ଲୁଟୁଥ୍ ଏଠି ଆସିବ, କିଛି ଗୋଟେ ମ୍ୟୁଜିକ୍ ଆସିବ, ଦେଖିପାରିଲ? ଏବେ ମୁଁ ବ୍ଲୁଟୁଥ୍ କନେକ୍ଟ କରିକି ତୁମକୁ ଦେଖୁଛି। ମୁଁ ଗୋଟେ ଫୋନ୍ ଆଣୁଛି ଆଉ ତୁମକୁ ଦେଖାଉଛି ବ୍ଲୁଟୁଥ୍ କନେକ୍ଟ କରିକି ଆମର ମ୍ୟୁଜିକ୍ ପ୍ଲେ ହେଉଛି କି ନାହିଁ। ସାଙ୍ଗମାନେ, ଦେଖିପାରୁଛ, ଏଠି ଆମର ବ୍ଲୁଟୁଥ୍ ସ୍ପିକର ଅଛି। ମୁଁ ସୁଇଚ୍ ଅଫ୍ କରିକି ଆଉ ଥରେ ଅନ୍ କରୁଛି, ଆମର ବ୍ଲୁଟୁଥ୍ ମ୍ୟୁଜିକ୍ କିଛି ଆସିବ। ଦେଖ, ଏଇ ଟାଇପ୍ର ବ୍ଲୁଟୁଥ୍ ମ୍ୟୁଜିକ୍ ଆସୁଛି। ଏବେ ମୁଁ ବ୍ଲୁଟୁଥ୍କୁ ଏଠି ଅନ୍ କରୁଛି, ତୁମକୁ ଦେଖାଉଛି।
ଦେଖ, ଆମର ବ୍ଲୁଟୁଥ୍ ଇଏ କନେକ୍ଟ ହେଇସାରିଛି। ଏବେ ଦେଖ, ଓପନ୍ କଲି, ଡିସକନେକ୍ଟ ହେଲା, ମ୍ୟୁଜିକ୍ ଆସିଲା। ଏବେ ଆଉ ଥରେ କନେକ୍ଟ କରୁଛି, ଆମର ବ୍ଲୁଟୁଥ୍ କନେକ୍ଟ ହେଇଗଲା। ଏବେ ଆମେ NCS play କରିବା ଆଉ ଆମର ମ୍ୟୁଜିକ୍ ଆସୁଛି ନା ନାହିଁ ସେଇଟା ଦେଖିବା। ଦେଖିପାରୁଛ? ଦେଖିପାରୁଛ? ତ ରାମ ରାମ ଭାଇ, ରାମ ରାମ ଭାଇ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଏମିତି ହୋମ୍ ଥିଏଟର ଅଛି, ଡିସପ୍ଲେ ଆସୁନି, ତ ଏଇଭଳି କେବଳ ବ୍ଲୁଟୁଥ୍ ଇନଷ୍ଟଲ୍ କରିକି ତୁମେ ୟାକୁ ରିପେୟାର କରିପାରିବ ଆଉ ରିୟୁଜ୍ କରିପାରିବ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ସିଓର କହିବ। ଯଦି ଏମିତି ହୋମ୍ ଥିଏଟର ଅଛି, ତୁମେ ଆରାମସେ ଏମିତି ବ୍ଲୁଟୁଥ୍ ଇନଷ୍ଟଲ୍ କରିକି ରିପେୟାର କରିପାରିବ। ଦେଖିପାରୁଛ, ଏବେ ଆମର ଦେଖ, ବେସ୍ ପୁରା ଜିରୋ,